ଲାଲଗଡ଼ ମେଧାବୀ ଛାତ୍ରୀରୁ ଟପ୍ ମାଓ ନେତ୍ରୀ। ବହି କଲମ ଛାଡ଼ି କେମିତି ହିଂସା ରାସ୍ତା ବାଛିଲେ ଜଣେ ସାଧାରଣ ଗରିବ ପରିବାରର ଝିଅ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଟପ୍ ମାଓ ନେତା ନିଖିଲ ଏବଂ ତାଙ୍କ ପତ୍ନୀ ଇନ୍ଦୁଙ୍କ ସଂଘର୍ଷର କାହାଣୀ। 17 ବର୍ଷ କାଳ ଜଙ୍ଗଲରେ ରହି ସରକାର ଏବଂ ପ୍ରଶାସନକୁ ନାକେଦମ କରୁଥିବା ମାଓ ଦମ୍ପତି ଏବେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ଇନ୍ଦୁଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଏବଂ ଗ୍ରାମବାସୀ। ହେଲେ ତାଙ୍କ ପରିବାର ସେତେଟା ଖୁସି ନାହାନ୍ତି। ଆମେ ତାଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଇଛୁ ବୋଲି କହିଛନ୍ତି ଇନ୍ଦୁଙ୍କ ପରିବାର ଲୋକେ।
ରଶ୍ମିତାଙ୍କ ପିଲାଦିନ କଟିଥିଲା ଏଇ ଗାଁ ଦାଣ୍ଡରେ। ଏଇ ରସିକ ନଗର ଗାଁରେ ରଶ୍ମିତା ଛୋଟରୁ ବଡ଼ ହୋଇଥିଲେ। ହଠାତ୍ ନିଖୋଜ ହେବା ପରେ ଗାଁ ଲୋକ ମଧ୍ୟ ହୋଇଥିଲେ ଆଚମ୍ବିତ। ଯେତେବେଳେ ଶୁଣିବାକୁ ପାଇଲେ ରଶ୍ମିତାର ଅଛନ୍ତି ମାଓ ସଂଗଠନରେ, ତେବେ ସମସ୍ତେ ହୋଇପଡ଼ିଥିଲେ ହତବାକ।
ରେଭେନ୍ସା କଲେଜରୁ ଲାଲଗଡ଼, ମେଧାବୀ ଛାତ୍ରୀରୁ ମାଓନେତ୍ରୀ। ମାଓନେତ୍ରୀ ରଶ୍ମିତା ଲେଙ୍କା ଓରଫ ଇନ୍ଦୁ। ସରଳ ମେଧାବୀ ଝିଅ, କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ରେଭେନ୍ସାରେ କରିଥିଲେ ପିଜି। ଗାଁର ଗରିବ ପିଲାଙ୍କୁ ମାଗଣାରେ ପାଠ ମଧ୍ୟ ପଢ଼ାଉଥିଲେ। ହେଲେ ଏମିତି କ'ଣ ହେଲା ଯେ ବହି କଲମ ଛାଡ଼ି ବନ୍ଧୁକ ଧରିଲେ ଇନ୍ଦୁ ଓରଫ ରଶ୍ମିତା ଲେଙ୍କା? ରଶ୍ମିତା ପାଲଟିଗଲେ ଟପ୍ ମାଓନେତ୍ରୀ। ଆତ୍ମସମର୍ପଣ ପରେ ଆଶ୍ଚର୍ଯ୍ୟଚକିତ ଗାଁ ଲୋକେ। ଇନ୍ଦୁଙ୍କ ସଂଘର୍ଷ କାହାଣୀ ଜାଣିବା ପାଇଁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଇନ୍ଦୁଙ୍କ ଜନ୍ମମାଟି କଟକ ଟାଙ୍ଗୀ ଥାନା ରସିକନଗର ଗାଁରେ। ପରିବାର କହିଲେ ଚାରି ଭଉଣୀ ଏବଂ ଜଣେ ଭାଇ ଏବଂ ବାପା ମା। ରଶ୍ମିତା ଭଲ ପାଠ ପଢ଼ୁଥିବାରୁ ମାଟ୍ରିକ ପରେ ଜେକେବିକେ କଲେଜରେ ନାଁ ଲେଖାଇଥିଲେ ବାପା ମା। ପରବର୍ତ୍ତୀ ସମୟରେ ରେଭେନ୍ସାରେ ପାଠ ପଢ଼ିଲେ। ଆଶା ଥିଲା ରଶ୍ମିତା ପାଠ ପଢ଼ି ବଡ଼ ଚାକିରି କରିବେ, ବାପା ମାଙ୍କ ସ୍ୱପ୍ନ ପୂରଣ କରିବେ। ଗାଁ ଲୋକଙ୍କ କହିବା କଥା, ରଶ୍ମିତା ଜଣେ ଭଲ ଝିଅ। ନିଜେ ପାଠ ପଢ଼ିବା ସାଙ୍ଗକୁ ଗାଁରେ ଗରିବ ପିଲାମାନଙ୍କୁ ମଧ୍ୟ ମାଗଣାରେ ପଢ଼ାଉଥିଲେ। କିନ୍ତୁ ହଠାତ୍ ସେ କୁଆଡ଼େ ଗାୟବ ହୋଇଗଲେ। କେହି ଜାଣିନଥିଲେ କୁଆଡ଼େ ଗଲେ ରଶ୍ମିତା। ଦିନେ ପୋଲିସ ତାଙ୍କୁ ଖୋଜି ଖୋଜି ଗାଁରେ ପହଞ୍ଚିଥିଲା। ଆଉ ସେତେବେଳେ ଜଣାପଡ଼ିଥିଲା ସେ କୁଆଡ଼େ ମାଓ ସଂଗଠନରେ ସାମିଲ ହୋଇଯାଇଛନ୍ତି। ହେଲେ ଏହାକୁ ସହଜରେ ବିଶ୍ୱାସ କରିପାରିନଥିଲେ ଗାଁ ଲୋକେ।
ସେ ସମୟର ଯେଉଁ ପାଠଟା, ସେତେବେଳେ ରେଭେନ୍ସାରେ ଯାଇ ପଢ଼ିବା ଗୋଟେ ସ୍ୱପ୍ନ ଥିଲା ଲୋକଙ୍କ ପାଇଁ। ଆଉ ସିଏ ତ ଅଟୋମେଟିକ୍ ତାଙ୍କର ସେମିତିଆ କ୍ୟାରିୟର ବୋଲି ସିଏ ମାନେ ତାଙ୍କ ନିଜସ୍ୱ ପରିଶ୍ରମରେ ଆଉ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେଇଟା ତାଙ୍କ ପର୍ସନାଲି କଥା। ତ ସେ ଯେହେତୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି କି ଚାହିଁଛନ୍ତି, ତ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆଶ୍ଚର୍ଯ୍ୟ ନିହାତି ଲାଗିବ। ରେଭେନ୍ସାରେ ଭଲ ଷ୍ଟୁଡେଣ୍ଟ ସେ ଜଣେ, ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ତାଙ୍କର। କଟକରେ ଆମେ ଯେତିକି ଶୁଣୁଛୁ, କଟକରେ ସେ ଟ୍ୟୁଟୋରିଆଲ କ୍ଲାସ୍ ଖୋଲିଥିଲେ, ପିଲାମାନଙ୍କୁ ପାଠ ପଢ଼ଉଥିଲେ। ତାପରେ ଏମିତି ମାଓ ସଂଗଠନ ଯିବାଟା ଚିନ୍ତାଧାରା ଆମକୁ ବି ନିହାତି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଦୀର୍ଘ 17 ବର୍ଷ କାଳ ପୋଲିସ ସହ ଲୁଚକାଳି ଖେଳ ଖେଳିବା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଇନ୍ଦୁ ଏବଂ ତାଙ୍କ ସ୍ୱାମୀ ତଥା ଟପ୍ ମାଓ ନେତା ନିଖିଲ। ଏହି ଦୃଶ୍ୟ ଟିଭିରେ ଦେଖିବା ପରେ ଖୁସି ହୋଇଛନ୍ତି ଗ୍ରାମବାସୀ। ଇନ୍ଦୁଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତାଙ୍କ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ। କହିଛନ୍ତି, ରଶ୍ମିତା ଭଲ ପାଠ ପଢ଼ୁଥିଲେ। କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ତାହା ସେ କେବଳ କହିପାରିବେ। ଯଦି ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି, ଏହା ଭଲ କଥା।
ନର୍ମାଲ ପିଲା ଯେମିତି ପାଠରେ ବି ଏକରକମ ଭଲ ପଢ଼ୁଥିଲା। ଯଦିଓ ସେ କ୍ଲାସ୍ର ଅଲଗା ପିଲା ସବୁ ର୍ୟାଙ୍କରେ ଭଲ ଥିଲେ, କିନ୍ତୁ ଇଏ ତଥାପି ଆଭରେଜ ଦେଖିଲେ ଭଲ ପଢ଼ୁଥିଲା। କେଉଁ କାରଣରୁ ସେ ପ୍ରବେଶ କରିଥିଲା ଅବଶ୍ୟ ସେଇଟା ଆମେ କହିପାରିବୁନୁ, କିନ୍ତୁ ଯଦି ପଶି ଆସିଛି, ତେଣୁ ସେ ଯଦି ପ୍ରତ୍ୟାବର୍ତ୍ତନ କରୁଛି, ସେଇଟାକୁ ନିଶ୍ଚିତ ଭାବରେ ମୁଁ ତ ଶିକ୍ଷକ ହିସାବରେ କହିବି ସେ ବହୁତ ବଢ଼ିଆ କାର୍ଯ୍ୟଟି କରିଛି।
ଉଚ୍ଚ ଶିକ୍ଷିତା ରଶ୍ମିତା ଦିନେ ମାଓ ସଂଗଠନରେ ଯିବେ ଏକଥା ଗାଁରେ କେହି ବି ଥରେ ଚିନ୍ତା କରିନଥିଲେ। ଏବେ ରଶ୍ମିତା ସରେଣ୍ଡର କରିବା ପରେ ଗାଁରେ ମିଳୁଛି ମିଶ୍ରିତ ପ୍ରତିକ୍ରିୟା।
ମାଓ ସଂଗଠନରେ ମିଶିବା ପରେ ଟପ୍ ମାଓ ନେତା ନିରଞ୍ଜନ ଓରଫ ନିଖିଲ ସହ ଦେଖା ହୋଇଥିଲା ଇନ୍ଦୁଙ୍କର। ସମାନ ବିଚାରଧାରାରେ ବିଶ୍ୱାସ ରଖୁଥିବା ଇନ୍ଦୁ ଏବଂ ନିଖିଲ ପରବର୍ତ୍ତୀ ସମୟରେ ପତିପତ୍ନୀ ବନିଯାଇଥିଲେ। ଏବେ ସେମାନେ ନକ୍ସଲ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ହେଲେ ଇନ୍ଦୁଙ୍କ ଫେରିବା ଖବରକୁ ନେଇ ଖୁସି ନାହାନ୍ତି ତାଙ୍କ ଭାଇ। ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି। କହିଛନ୍ତି, ତା ପାଇଁ ଆମେ ବହୁତ କଷ୍ଟ ସହିଛୁ।
ତା ସହ ଆମର କୌଣସି ସମ୍ପର୍କ ନାହିଁ।
ଠିକ ଅଛି। କିଛି ଦରକାର ନାହିଁ ମୋର, କିଛି ଆବଶ୍ୟକ ନାହିଁ।
ଠିକ ଅଛି, ମନା କଲା। ହଁ, ସେ ଆଉ ସେ ଆତ୍ମସମର୍ପଣ କଲେଣି, ଭଗବାନ କଲେ ତ।
ସେ ଆତ୍ମସମର୍ପଣ କରିକି ଯଦି ମରିଯାଇଛନ୍ତି, ମୋର କିଛି କହିବାର ଆତ୍ମା ଯୋଉଠୁ ନାହିଁ, ଆଉ କିଛି ନାହିଁ।
କଟକ ଜିଲ୍ଲା ଟାଙ୍ଗୀ ରସିକନଗରରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚରମ ସୀମାରେ ସାଇ ନାଣ୍ଡୁ କଳି। ସରିଲା 24 ଘଣ୍ଟାର ମହଲତ। ଖଣ୍ଡଗିରିରେ ଯାତ୍ରା ମଞ୍ଚରେ ଅଭିନୟ କଲେନି ସାଇ। ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ଠାରୁ 20 କୋଟିର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ସେ କହିଛନ୍ତି, ଆଇନର ଆଶ୍ରୟ ନେବି, ଦରକାର ପଡ଼ିଲେ ହାଇକୋର୍ଟ ଯିବି। ସାଇ ଏବଂ ପାୟଲ ଟଙ୍କା ପାଇଁ ସବୁ ନାଟକ କରୁଛନ୍ତି। ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବା ପାଇଁ ବାଧ୍ୟ। ଯାତ୍ରା କମିଟି ମଧ୍ୟ ସାଇ ଏବଂ ପାୟଲଙ୍କ ନାଁରେ ଦେଇଛି ଏତଲା। କହିଛି, ମାଲିକ ଏବଂ କଳାକାରଙ୍କ କଳିରେ ଆମର କ୍ଷତି ହେଉଛି।
ତୁଟୁନି ଯାତ୍ରା କଳି, ବରଂ ବଢ଼ି ବଢ଼ି ଚାଲିଛି। ଅଭିନେତା ସାଇ ବିରୁଦ୍ଧରେ 10 କୋଟି ଟଙ୍କାର କ୍ଷତିପୂରଣ ମାମଲା କରିବେ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଅରଫ ନାଣ୍ଡୁବାବୁ। କେବଳ ସାଇ ନୁହନ୍ତି, ଅଭିନେତ୍ରୀ ପାୟଲଙ୍କଠାରୁ 10 କୋଟି କ୍ଷତିପୂରଣ ଦାବି କରିଛନ୍ତି ନାଣ୍ଡୁବାବୁ। ସେ କହିଛନ୍ତି, ପଇସା ଲୋଭରେ ଏଭଳି ନାଟକ ହେଉଛି। ସାଇ ଓ ପାୟଲଙ୍କୁ 24 ଘଣ୍ଟାର ମହଲତ ଦେଇଥିଲେ ନାଣ୍ଡୁବାବୁ। କହିଥିଲେ, 24 ଘଣ୍ଟାରେ ସାଇ ଓ ପାୟଲ ଯଦି ଷ୍ଟେଜ୍ ନ ଚଢ଼ନ୍ତି, ସେମାନଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ଦାୟର କରିବେ। ଆଉ ଖଣ୍ଡଗିରି ଥାନାରେ ଏନେଇ ଏତଲା ଦେଇଛନ୍ତି ନାଣ୍ଡୁବାବୁ।
ଆଇନ ଆଶ୍ରୟ ନେଇକି ସେଠି ବି କରିଛୁ ଆମେ। ଆ ନାଁରେ 10 କୋଟି, ତା ନାଁରେ 10 କୋଟି, ପାୟଲ ପଟେଲ ନାଁରେ 10 କୋଟି। ଆଉ ସେ ଆସିଲାନି ବା, ଫେଲ୍ କଲା।
ପାୟଲ କାହିଁ ଜଡ଼ିତ ହେଲା ତା ସାଙ୍ଗରେ?
ସେ କିଛି କରିନି, ତା ବିରୁଦ୍ଧରେ କାହିଁ ଆମେ କହିବା? ତା ବିରୁଦ୍ଧରେ କିଛି କହିବା ନାହିଁ, କିନ୍ତୁ ଯାତ୍ରା କଲାନି, ସେ କ୍ଷତିପୂରଣ କିଏ ଦେବ?
କଣ କହୁଛି ବର୍ତ୍ତମାନ? କାହିଁ?
ମୁଁ ଜାଣିନି। ସେ ଆମେ କଣ୍ଟାକ୍ଟ କଲେ, ସେ ଫୋନ୍ ଉଠେଇଲାନି, ଆସିଲାନି କାହିଁ। ଆମେ 10 କୋଟି ପାୟଲ ପଟେଲ ଆଉ 10 କୋଟି ହେଉଛି ସେଇ ସତ୍ୟ।
ନାଣ୍ଡୁଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ସାଇ। ସେ କହିଛନ୍ତି, ନାଣ୍ଡୁବାବୁ ଲୋକ ଲଗାଇ ମାରିବାକୁ ଧମକ ଦେଉଛନ୍ତି। ଖଣ୍ଡଗିରିରେ ଯାତ୍ରା କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସାଇ। ସେ ଓ ତାଙ୍କ ମା ଯାଇ ନାଣ୍ଡୁଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହାର ଜବାବରେ ନାଣ୍ଡୁବାବୁ କହିଛନ୍ତି, ସାଇ କୌଣସି ପାର୍ଟିରେ ନାଟକ କରିପାରିବେ ନାହିଁ। ମୁଁ ମାରିବି ନାହିଁ, କମିଟି ଲୋକ ଓ ସାଧାରଣ ଲୋକେ ବାଡ଼େଇବେ।
ପବ୍ଲିକ ମୋ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ, ନାଣ୍ଡୁ ଦେଇ ନା କଣ?
ତୁଳସୀ ମାଲିକଙ୍କ ସହ ଡକ୍ଟର ହରେକୃଷ୍ଣ ମହତାବ ଯାତ୍ରା କମିଟି ମଧ୍ୟ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ନାମରେ ଏତଲା ଦେଇଛନ୍ତି। ଆଉ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଆମେ ତୁଳସୀ ସହ କଳାକାରଙ୍କୁ ଦେଖି ବୁକିଂ କରିଥିଲୁ, ସେମାନେ ବିବାଦରେ ଆଉ ଆମର କ୍ଷତି ହୋଇଛି, ଏହାର ଭରଣା କିଏ କରିବ?
ତାର ବି ଏବେ କିଛି କ'ଣ କ୍ଷତି ହେଉଥିଲା ମୋର ବୁଝିବାର ନାହିଁ। ସେ କୋଉ ପାର୍ଟିରେ ବି ଚାକିରି କରିଥିବ, କ'ଣ ଘଟଣା ଘଟିବ ସେ ଭିତରେ ଆମେ ବସିବାର ନାହିଁ। ଏଣିକି ସବୁ ଦାୟିତ୍ୱ ତାର। ମୁଁ କ୍ଲିୟର କରିଦେବି, କାହିଁକିନା ସେ ତ ପବ୍ଲିକ ମୋ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ, ନାଣ୍ଡୁ ଦେଇ ନା କଣ? ତାଙ୍କ କମିଟି କେତେବେଳେ ଯିବନି, ସେ କମିଟି ଯାଉଥିବ, ଗାଡ଼ି ନେଇକି ଯାଉଥିବ, ସେ ଲାଗିବେ କିଏ କୋଉଠି ବିଭିନ୍ନ ଜାଗାରେ ମାରିବେ ତାକୁ କିଏ?
ପ୍ରଯୋଜକ ଆଉ ତାଙ୍କର କଳାକାର ଭିତରେ ଅସୁବିଧା ହେଲେ ଆମେ କାହିଁ, ମହତାବ ପେଣ୍ଡାଲ କାହିଁ ବଳି ପଡ଼ିବ? ସାରା ଓଡ଼ିଶାର ଗୋଟେ ମୁଖ୍ୟ ପେଣ୍ଡାଲ। ଏଠି ଯିଏ ଯାତ୍ରା କରେ, ସେ ସାରା ବର୍ଷ ଯାତ୍ରା ଭଲ କରିବା ପାଇଁ ଚେଷ୍ଟା କରେ, ଭଲ ବିଜନେସ୍ କରେ। ସିଏ ଏଠି ତାଙ୍କ ଭିତରେ କ'ଣ କଳହ ହେଲା, ସେଥିପାଇଁ ଆମେ ବଳି ପଡ଼ିବୁନି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଯାତ୍ରା କଳି। କଳାକାର ମାଲିକଙ୍କ ମଧ୍ୟରେ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ ପ୍ରଥମ ସପ୍ତାହ ଗଲା, କିନ୍ତୁ ନବୀନ ଏବଂ ଭକ୍ତ ଦାସଙ୍କ ମଧ୍ୟରେ ସାକ୍ଷାତ ହୋଇପାରିଲା ନାହିଁ। ତେଣୁ ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର ଆଭିମୁଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ଏପ୍ରିଲରେ 4ଟି ରାଜ୍ୟସଭା ଆସନ ପାଇଁ ଭୋଟ ପଡ଼ିବ। ତେବେ ଚତୁର୍ଥ ଆସନ ପାଇଁ ବିଜେଡ଼ି କାହା ଆଡ଼କୁ ଢଳିବ ନା ବିରୋଧୀ ଦଳ ଭୂମିକାକୁ ନିଷ୍ଠାପର ଭାବରେ ତୁଲାଇବ, ତାକୁ ନେଇ ସବୁଠି ଆଲୋଚନା।
ରାଜନୈତିକ ସମୀକ୍ଷକ କହିଛନ୍ତି, ରିପିଟ୍ ହୋଇପାରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା। ତେବେ ଗୋଟିଏ କଥା ସତ ଯେ ପିସିସି ସଭାପତି ନବୀନଙ୍କୁ ଭେଟି ନ ପାରିବା ବିଜେପିକୁ ଆଶ୍ୱସ୍ତି ଦେଇଛି।
ସମୟ ଗଡ଼ିଲା, ହେଲେ ଭକ୍ତ ନବୀନ ସାକ୍ଷାତ ନୋହିଲା। ତେଣୁ ନବୀନଙ୍କ ଆଭିମୁଖ୍ୟକୁ ନେଇ ବଢ଼ିଲା ସସ୍ପେନ୍ସ। 2026 ଏପ୍ରିଲରେ ଖାଲି ହେବ ରାଜ୍ୟର 4 ରାଜ୍ୟସଭା ଆସନ। 4ଟି ଆସନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କଲେଣି ଅଙ୍କକଷା। ଏହି କ୍ରମରେ ପିସିସି ସଭାପତି ଭକ୍ତ ଦାସ ରାଜ୍ୟସଭା ନିର୍ବାଚନ ନେଇ ନବୀନଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ଭେଟିବେ ବୋଲି କହିଥିଲେ। ତେବେ ପିସିସି ସଭାପତି କହିଥିବା ସମୟ ଅତିକ୍ରାନ୍ତ ହୋଇଥିଲେ ବି ନବୀନଙ୍କୁ ଭେଟି ପାରିନାହାନ୍ତି। ଅବଶ୍ୟ ରାଜ୍ୟସଭା ଭୋଟ ପାଇଁ ଢେର ସମୟ ରହିଛି। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ସେହି କ୍ରମରେ ଆଗକୁ ହୁଏତ ଭେଟି ପାରନ୍ତି। କିନ୍ତୁ କହିଥିବା ସମୟ ଅନୁସାରେ ଭେଟ ନହେବା ଅନେକ କିଛି ଇଙ୍ଗିତ କରୁଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ରିପିଟ୍ ହୋଇପାରେ। ରାଜ୍ୟସଭାରେ କ'ଣ ହେବ ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱ ସ୍ଥିର କରିବେ ଏବଂ ତୃଣମୂଳ ସ୍ତରରେ ନେତା ପଛରେ ଜାଣିବେ।
ବିଜେପି ବରାବର କହୁଛି ଯେଉଁ ଚତୁର୍ଥ ଆସନ ବା ତାଙ୍କର ଯେଉଁଟା ତୃତୀୟ ଆସନ ହେବ ସେଇଟା ସେମାନେ ନେବେ ଏବଂ କେଉଁ ଫର୍ମୁଲାରେ ନେବେ ପଚାରିଲେ ସେ କହୁଛନ୍ତି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଅନୁସାରେ ଆମର ଲୋକ ନମିନେସନ୍ ଦେବେ ଏବଂ ବିଜେଡ଼ି ସହାୟତା କରିବ। ଯଦି ଏଇଟା କୌଣସି ପ୍ରକାର ବିଜେଡ଼ି ବିଜେପି ଭିତରେ ବୁଝାମଣା ହେଇଗଲା, ସେଇଟା ସର୍ବୋଚ୍ଚ ସ୍ତରରେ ହେବ। ଏକଥା କେହି ଜାଣିବେନି, ବିଜେଡ଼ିର କାହାକୁ ପଚରାଯିବନି ବା ବିଜେପିରେ ଏଇଠି ରାଜ୍ୟ ନେତାମାନେ ବି ଜାଣିବେ ତା ନୁହେଁ, ସେ କେନ୍ଦ୍ରୀୟ ସ୍ତରରେ ମଧ୍ୟ ନିଷ୍ପତ୍ତି ହେବ।
ଖାଲି ହେବାକୁ ଥିବା 4 ଆସନ ମଧ୍ୟରୁ 2ଟିରେ ବିଜେପି ଜିତିବ, ଆଉ 2 ଆସନ ମଧ୍ୟରୁ ବିଜେଡି ଖାତାକୁ ନିଶ୍ଚିତ ଗୋଟିଏ ଯିବ। ଆଉ ଚତୁର୍ଥ ଆସନ ପାଇଁ ଚାଲିଛି ଟଣାଓଟରା। ଶେଷ ଗୋଟିଏ ଆସନ ପାଇଁ ଗଣିତ ବଡ଼ ଜଟିଳ କରିବ। ଏଠାରେ ଯଦି କଂଗ୍ରେସ, ସିପିଆଇଏମ୍, ବିଜେଡି ଏକାଠି ହୁଅନ୍ତି, ତେବେ ଚତୁର୍ଥ ଆସନ ବିରୋଧୀ ସହଜରେ ରଖିପାରିବେ। ଏହି ପରିସ୍ଥିତିରେ ରାଜନୈତିକ ଦୃଷ୍ଟିକୋଣରୁ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ଚାହିଁବ। ସେଇଥିପାଇଁ ନବୀନଙ୍କ ସହଯୋଗ ଲୋଡ଼ୁଛନ୍ତି ଭକ୍ତ। ତେବେ ନବୀନଙ୍କୁ ପିସିସି ସଭାପତି ଭେଟି ନପାରିବା ବିଜେପିକୁ ଆଶ୍ୱସ୍ତି ଦେଇଛି।
ଯଦି ବିଜେଡ଼ି ସ୍ଥିର କରିବ ଯେ ନାଇଁ ଆମେ ଦ୍ୱିତୀୟ ପ୍ରାର୍ଥୀ ଦେବୁ ଏବଂ ଦ୍ୱିତୀୟ ପ୍ରାର୍ଥୀ ନେବା ପାଇଁ ହେଲେ ଆମେ କଂଗ୍ରେସ ସହାୟତା ନେବୁ କି ବିଜେପିର ସହାୟତା ନେବୁ, କାହାର ସହାୟତା ନେବେ? କିନ୍ତୁ ବିଜେପି ଚାହୁଁଛି ତୃତୀୟ ପ୍ରାର୍ଥୀ ତାଙ୍କର ଛିଡ଼ା ହେବ ବା ଯାହା କୁହନ୍ତୁ ଚତୁର୍ଥ ପ୍ରାର୍ଥୀ ତାଙ୍କ ଦଳ ଜିତିବ। ଏଇ ବୁଝାମଣା ଭିତରେ ତେଣୁ ବିଜେଡ଼ି ବିଜେପି ଭିତରେ କ'ଣ ବୁଝାମଣା ହେଉଛି ସେଇଟା ନ ଜାଣିଲା ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଆଉ କିଛି କହିପାରିବେନି, କାହିଁକିନା କଂଗ୍ରେସ ପ୍ରସ୍ତାବରେ ବିଜେଡ଼ି ବର୍ତ୍ତମାନ କୌଣସି ରେସ୍ପନ୍ସ ପ୍ରକାଶ କରୁନି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ କଂଗ୍ରେସରେ ବିଶ୍ୱଜିତ ମହାନ୍ତିଙ୍କ ଏଣ୍ଟ୍ରି ପରେ ପିସିସି ସଭାପତି ଦେଇଛନ୍ତି ବଡ଼ ସନ୍ଦେଶ। ଭକ୍ତ କହିଛନ୍ତି ବଡ଼ ଦାୟିତ୍ୱ ନେବେ ବିଶ୍ୱଜିତ। ତେଣୁ ସୋଫିଆ ଏବେ କରିବେ କ'ଣ? କଟକରେ କଂଗ୍ରେସର ଚେହେରା କୁହାଯାଉଥିବା ସୋଫିଆ କହିଛନ୍ତି ବିଶ୍ୱଜିତ କଂଗ୍ରେସରେ ଜଏନ୍ କରିବା ସମ୍ପର୍କରେ ସେ ଜାଣିନାହାନ୍ତି। ବାପା ମହମ୍ମଦ ମୁକିମଙ୍କୁ କଂଗ୍ରେସ ବିଦା କରିବା ପରେ ସୋଫିଆଙ୍କୁ ନେଇ ଜାରି ରହିଛି ଚର୍ଚ୍ଚା। ଏପରିକି ବାପାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସୋଫିଆଙ୍କୁ ଦେଖିବା ପାଇଁ ମିଳିଛି। ତେଣୁ ବିଶ୍ୱଜିତଙ୍କୁ ନେଇ କଟକ ପାଇଁ ଭିନ୍ନ ଯୋଜନା ପ୍ରସ୍ତୁତ ହେଉଥିବା ଭଳି ସନ୍ଦେଶ ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ।
ବିଶ୍ୱଜିତ ବାବୁ ଆସିଲା ପରେ କଟକ ସହରରେ ଆମର କର୍ପୋରେଟରମାନଙ୍କୁ ମହାନଗର ନିର୍ବାଚନକୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ବିଶ୍ୱଜିତ ବାବୁ ନିଶ୍ଚିତ ଭାବରେ କଟକ ସହର ଏବଂ କଂଗ୍ରେସ ଦଳରେ ଗୋଟେ ମଜବୁତ ଭୂମିକାରେ ଅବତୀର୍ଣ୍ଣ ହୋଇ ଆସନ୍ତା ଦିନରେ କାମ କରିବେ।
ଭକ୍ତ କହିଲେ ବିଶ୍ୱଜିତ ମହାନ୍ତି କଟକ କଂଗ୍ରେସରେ ବଡ଼ ଭୂମିକା ନେବେ। ତେଣୁ ଚିହିଁକିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ବିଶ୍ୱଜିତଙ୍କୁ ବଡ଼ ଦାୟିତ୍ୱ ଦେଇ ସୋଫିଆଙ୍କୁ ଅଣଦେଖା କରାଯାଉଛି କି? ବିଶ୍ୱଜିତ ଯଦି କଟକରେ ଲିଡ୍ କରିବେ ତେବେ କ'ଣ କରିବେ ସୋଫିଆ? ସୋଫିଆ କହିଛନ୍ତି ବିଶ୍ୱଜିତଙ୍କ ମିଶ୍ରଣ ପର୍ବ ବାବଦରେ ତାଙ୍କ ପାଖରେ କୌଣସି ଆଗୁଆ ସୂଚନା ନଥିଲା। ମୁଁ ଗଣମାଧ୍ୟମରୁ ହିଁ ଖବର ପାଇଲି। ତେବେ ଏହି ମିଶ୍ରଣ ପ୍ରକ୍ରିୟା ପିସିସି ସ୍ତରରେ ହୋଇଛି ଏବଂ ପିସିସି ସଭାପତିଙ୍କର ଏହି ଅଧିକାର ଅଛି।
ସେ ଯାହା ନିଷ୍ପତ୍ତି ନେଉଛନ୍ତି ସେହି ଅନୁସାରେ ସବୁ କାର୍ଯ୍ୟ ହେଉଛି ବୋଲି କହିଛନ୍ତି ସୋଫିଆ। ଦଳରେ ନୂଆ ଲୋକ ମିଶିଲେ ଦଳ ମଜବୁତ ହେବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ କିଭଳି ଏକାଠି ଯୋଡ଼ି ରଖାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୋଫିଆ।
ମୋର ବିଲକୁଲ ବି ନଲେଜରେ ନଥିଲା, ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ, କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି, ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ। ଆଗାମୀ ଦିନରେ ନିଶ୍ଚୟ ଯଦି କାର୍ଯ୍ୟକ୍ରମ ଯାହା ପ୍ଲାନିଂ କରିବେ, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ମୁଁ ସଜେସନ୍ ଦେଉଛି ଏଇଠି ମଧ୍ୟ, ଯେହେତୁ ମୋର ନଲେଜ ନଥିଲା, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କଲେ ହିଁ ଏଇଟା ଆଗକୁ ବଢ଼ିପାରିବ। ସେଇଟା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ, ସେ ନେଉଛନ୍ତି, ତାଙ୍କର ସେତିକି ଅଧିକାର ଅଛି, ସେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇ ହିସାବରେ କରିବେ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ଲୋକାଲି କରୁଛୁ, ଆମକୁ ମଧ୍ୟ ଯାହା ଆଦେଶ ଦେବେ ସେ ଆଦେଶ ହିସାବରେ ଆମେ କାମ ନିଶ୍ଚୟ କରିବୁ।
ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି କଟକର ଯୁବ ନେତା ବିଶ୍ୱଜିତ ମହାନ୍ତି। ଆଉ କଂଗ୍ରେସ ଭବନ ଆସି ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିଲେ। ଆଉ କହିଥିଲେ କଂଗ୍ରେସକୁ ସରକାରକୁ ଫେରାଇବା ପାଇଁ କାମ କରିବେ।
ମୁଁ ଏତିକି କହିବି, ଆସନ୍ତା ଇଲେକ୍ସନରେ ସବୁ ସାହି, ସବୁ ଗଳି, ସବୁ ବାଇଲାଇନ୍, ସବୁ ଘରରେ ଟକ୍କର ହେବ, ଝାଳ ତ ବୋହିବାକୁ ପଡ଼ିବ ଆଉ ଲୋକଙ୍କର ଆସ୍ଥାର ଭାଜନ ହାତ ଚିହ୍ନ ହେବ। ଏଇଟା ମୋ ପ୍ରୟାସ ରହିବ।
ବାପା ମହମ୍ମଦ ମୋକିମ କଂଗ୍ରେସରୁ ବିଦା ହେବା ପରେ ସୋଫିଆଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ଏପରିକି ବାପାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବି ସୋଫିଆଙ୍କୁ ଦେଖିବାକୁ ମିଳୁଛି। ତେଣୁ ବିଶ୍ୱଜିତଙ୍କୁ ନେଇ କଟକ ପାଇଁ ଭିନ୍ନ କିଛି ଯୋଜନା ପ୍ରସ୍ତୁତ ହେଉଥିବା ଭଳି ସନ୍ଦେଶ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନକୁ ବର୍ଷେ ଅଛି, ହେଲେ ଏବେଠାରୁ ନେତାଙ୍କ ଦମ୍ଭୋକ୍ତି ଶୁଣିବା ପାଇଁ ମିଳିଲାଣି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି 27ରେ ବି ରିପିଟ୍ ହେବ 24ର ମ୍ୟାଜିକ୍। ଆଉ ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ବିଜେପି। ଏହା ସହିତ ଗାଁ ଗାଁରେ ସଂଗଠନ ସଜାଡ଼ୁଛି ସରକାରୀ ଦଳ। ତେଣୁ ବିଜେପି ବିରୋଧୀଙ୍କ ଉପରେ ଭାରି ପଡ଼ିବ ଭଳି ଲାଗୁଛି। ଆଉ ସେପଟେ ବିଜେଡି କହିଛି ଏବେ ଭାଗ ଭାଗ ହୋଇଗଲେଣି ସରକାରୀ ଦଳ, ତେଣୁ ପୁଣି ଥରେ ଆମର ଚାନ୍ସ ଅଧିକ। ହେଲେ କଂଗ୍ରେସ କହିଛି ଏଥର କେବଳ ହାତ।
ପଞ୍ଚାୟତ ନିର୍ବାଚନ ପାଇଁ ଏକ୍ସରସାଇଜ। 2024 ନିର୍ବାଚନରେ ବିଜେପି ବାଜିମାତ କରି ଓଡ଼ିଶାରେ ଏକାକୀ ସରକାର କରିବା ପରେ ଏବେ ଫୋକସରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ଅସଲ ପରୀକ୍ଷା। 2029 ନିର୍ବାଚନ ପୂର୍ବରୁ ମୋହନ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ଏହାକୁ ନେଇ ବିଜେପି ପଞ୍ଚାୟତଠୁ ନେଇ ଜିଲ୍ଲା, ଜିଲ୍ଲାଠୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ସବୁଠି ଘନ ଘନ ବୈଠକ। ବିଜେପିର ପଞ୍ଚାୟତ ଏକ୍ସରସାଇଜ ପରେ ଏବେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲ୍ କନଫିଡେଣ୍ଟ। ମନମୋହନ କହିଛନ୍ତି, 2024 ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବାଜି ମାରିବୁ।
ସବୁଦିନ ତ ବୈଠକ ଆମର ଚାଲିଛି, ସବୁଦିନ ରୁଟିନ୍ ମିଟିଂ ଆମର, ସବୁ ବୈଠକ ଚାଲିଛି, ସବୁ ସ୍ତରରେ ବୈଠକ ହେଉଛି। ତେଣୁ ଏ ବୈଠକ ଚାଲିଛି ପଞ୍ଚାୟତରେ, ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ ଯିବ।
ସେପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ବିଧାୟକ, ବରିଷ୍ଠ ନେତାଙ୍କୁ ଡାକି ପଞ୍ଚାୟତ ଲଢ଼େଇ ପାଇଁ ଟିପ୍ସ ଦେଉଛନ୍ତି ନବୀନ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 18 ମାସରେ ବିଜେପି ଭାଗ ଭାଗ ହେଲାଣି, ସାଂସଦଙ୍କ ସହ ବିଧାୟକଙ୍କର ପଡୁନି, ତେଣୁ ମରାମତି ହେଉଛି। ଗ୍ରାଉଣ୍ଡରୁ ବିଜେପି ଯାଉଛି, ବିଜେଡି ଲୋକଙ୍କ ସମସ୍ୟା ନେଇ ଯାଉଛି।
ସେଇଟା ତାଙ୍କର ମରାମତି ଚାଲିଛି, ମାନେ ରିପେୟାରିଂ ଚାଲିଛି। ବର୍ତ୍ତମାନ ସରକାରୀ ଦଳରେ ଭାରତୀୟ ଜନତା ପାର୍ଟି ମାତ୍ର 18 ମାସ ଭିତରେ ତାଙ୍କର ଏମ୍ପି ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନି, ତାଙ୍କର ଯେଉଁ ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି ଅନ୍ୟ ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନାହାନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କର ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ଅପରପକ୍ଷରେ ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି।
ସେପଟେ କଂଗ୍ରେସ ବିଧାୟକ କେ ଆପ୍ପଲାସ୍ୱାମୀ କହିଛନ୍ତି, ଏବେ ପଞ୍ଚାୟତରେ ଆଉ ପଦ୍ମ ଫୁଟିବନି କି ଶଙ୍ଖ ବାଜିବନି, ବରଂ ହାତ ଆସିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 4ଟି ଜିଲ୍ଲାରେ କଂଗ୍ରେସ ବହୁମତରେ ବିଜୟ ଲାଭ କରିବ।
ସାଉଥ୍ ସାଇଡ଼୍ ଆଡ଼େ ଆମେ ସେ ବଣ ଡଙ୍ଗରରେ ପଦ୍ମ ଫୁଟେଇବୁ ନାହିଁ କି ଶଙ୍ଖ ବଜାଇବା ପାଇଁ ଆମେ ଯାହା ଦେବୁ ନାହିଁ।
ଆଉ ହାତରେ ଆମର କମ୍ ସେ କମ୍ ଆମ 4ଟି ଜିଲ୍ଲାରେ ଆମେ ଚେୟାରମ୍ୟାନସିପ୍ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ଭାବରେ ଆମର ସରପଞ୍ଚ ସମିତି ଆସିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି, ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଇ ଦିଆଯାଇଛି, ମିଛ ମାମଲାରେ ମୋତେ ଫସାଯାଇଛି, ହେଲେ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତ ହେବି ବୋଲି କହିଛନ୍ତି ବିକ୍ରମ ପଣ୍ଡା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଆଜି ସକାଳୁ ବିକ୍ରମ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଚିକିତ୍ସା ପାଇଁ ବିକ୍ରମଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ମେଡିସିନ ୱାର୍ଡ ଏବଂ ପରେ ସର୍ଜରୀ ବିଭାଗରେ ବିକ୍ରମଙ୍କ ଚିକିତ୍ସା କରାଯାଇଛି। ଜେଲ୍ରୁ ହସ୍ପିଟାଲ ନେବା ବେଳେ ଗଣମାଧ୍ୟମ ଆଗରେ ସେ ନିର୍ଦ୍ଦୋଷ ଏବଂ ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ବିକ୍ରମ ପଣ୍ଡା।
ମତେ ଅନ୍ୟାୟ ଭାବେ ଭିତରେ ପୁରାଯାଇଛି। ମୁଁ ନିର୍ଦ୍ଦୋଷୀ। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ମତେ ନ୍ୟାୟ ନିଶ୍ଚିତ ଭାବେ ନ୍ୟାୟ ଦେବେ, ସେ ବିଶ୍ୱାସ ମୋର ରହିଛି। ମତେ ରାଜନୈତିକ ଉଦ୍ଦେଶ୍ୟରେ ଏଥିରେ ଫସାଇ ଦିଆଯାଇଛି ଏବଂ ମତେ କେସରେ ଫସାଇଛି। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି।
ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସଠିକ୍ ଭାବରେ ଚାଲିଛି। ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ମିଲରଙ୍କ ପାଖରେ ଜାଗା ନଥିବାରୁ କିଛି ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀମା ହେଉଛି। ପରବର୍ତ୍ତୀ ସମୟରେ ସେ ଧାନକୁ ମଧ୍ୟ ଉଠାଯାଉଛି। ଆଉ 15 ଦିନ ଟୋକନ ଅବଧି ବୃଦ୍ଧି ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ୱିଣ୍ଟାଲ ପିଛା 3100 ଟଙ୍କା ଆଶାରେ ଏଥର ପୂର୍ବାପେକ୍ଷା ଅଧିକ ଚାଷ ହୋଇଛି। ସରକାରଙ୍କୁ ବଦନାମ କରିବା ପାଇଁ ଫେକ୍ ଚାଷୀ ଚେଷ୍ଟା କରୁଥିବା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ଏହାର କାଉଣ୍ଟରରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯଦି କିଏ ଫେକ୍ ଚାଷୀ ସରକାର ଜାଣିଛନ୍ତି ତେବେ ସେମାନଙ୍କର ତାଲିକା ଦିଅନ୍ତୁ। ପ୍ରକୃତ ଚାଷୀଙ୍କ ତାଲିକା ଦେବା ପାଇଁ ସରକାର କୁଣ୍ଠାବୋଧ କରୁଛନ୍ତି। ସରକାର ଧାନ କିଣାରେ ବିଫଳ ହୋଇଥିବା ଅରୁଣ କହିଛନ୍ତି। କଂଗ୍ରେସ ବିଧାୟକ ନୀଳମାଧବ ହିକକା ମଧ୍ୟ ନକଲି ଚାଷୀ ପ୍ରସଙ୍ଗରେ ସରକାରକୁ ଘେରିଛନ୍ତି। କହିଛନ୍ତି, ବିଜେପି ସରକାରରେ ମନ୍ତ୍ରୀମାନେ ବାଉଳା ହୋଇଗଲେଣି, କିଏ ଚାଷୀ ଜାଣିପାରୁନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି, ତାଙ୍କ ଆଖିକୁ ଦେଖାଯାଉ ନାହିଁ। ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି।
ଯେଉଁମାନେ ପ୍ରକୃତ ଚାଷୀ ତାଙ୍କର ତାଲିକା ତ ପ୍ରକାଶ କରିପାରୁନାହାନ୍ତି, ତାଙ୍କର ତାଲିକା ପ୍ରକାଶ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ଯଦି ଫେକ୍ ଚାଷୀ ଅଛନ୍ତି ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ। ଆଜ୍ଞା, ଏ ସରକାର ଟୋଟାଲି କମ୍ପ୍ଲିଟଲି ଫେଲୁଆର ଧାନ କିଣିବାରେ, ଚାଷୀଙ୍କର ଆକ୍ରୋଶର ଶିକାର। ହଁ, ଯଦି ସେମାନଙ୍କ ଦଳରେ କିଏ ଚାଷୀ ନଥିବେ ମୁଁ କହିପାରିବିନି, କିନ୍ତୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କର ଧାନ ଚାଷ ଜମି ଅଛି, ଅଳ୍ପ ହଉ ବହୁତ ହଉ ଚାଷ କରନ୍ତି। ତେଣୁ ଚାଷୀ କିଏ ନୁହେଁ ସେଇଟା ଆଗ ସେ ପ୍ରକାଶ କରନ୍ତୁ।
ଚାଷୀ କରୁନାହାନ୍ତି, କେବଳ ବଡ଼ ଚାଷୀ ଯେଉଁମାନେ ଏଇ ଯେଉଁ 150 କୁଇଣ୍ଟାଲ ସେ ସିଲିଂ ହେଲା ତାଙ୍କୁ ଟିକେ ଅସୁବିଧା। ସେମାନେ ଆରଥର 500 600 କୁଇଣ୍ଟାଲ ଲେଖା ବିକିଥିଲେ, ସରକାର ଦେଇଥିଲେ, ଯାହା ଯେଉଁ ସବୁ ଇନପୁଟ୍ ସବସିଡ଼ି ପାଇଥିଲେ। ବର୍ତ୍ତମାନ ଯେଉଁ ସିଲିଂ କରିଦେଲୁ ସେଇମାନେ ଟିକେ ବିରୋଧ କରୁଛନ୍ତି।
ସେମାନେ କାହିଁକି ବିରୋଧ କରୁଛନ୍ତି? ସେମାନଙ୍କ ପାଇଁ
ଯେହେତୁ ସେମାନେ ବଡ଼ ଚାଷୀ, ତାଙ୍କର ଅଧିକା ଧାନ 700 800 କୁଇଣ୍ଟାଲ ସେମାନେ ପାଆନ୍ତି, ତାକୁ 150 ହେଲା ବେଳକୁ ତାଙ୍କର ଆଉ ଯେଉଁ 400 500 କୁଇଣ୍ଟାଲ ବଢ଼ିଲା ତାକୁ ବଜାର ଦର ବିକିଲା ତାଙ୍କର ଲସ୍ ହେଉଛି।
ଯେତିକି ଡବଲ ଇଞ୍ଜିନ୍ ସରକାରର ମନ୍ତ୍ରୀ ତାଙ୍କେ ସବୁ ବାଉଳା ହେଇଗଲେଣି, କିଏ ଚାଷୀ ଜାଣିପାରୁନାହାନ୍ତି। ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି, ତାଙ୍କର ଆଖି କ'ଣ ଦିଶୁନି? 24 ବର୍ଷର ସରକାରକୁ ଜବାବ ଦେଇ ତାଙ୍କୁ ହଟେଇ ସାରିଲେ। ଏବେ ଏ ଡବଲ ଇଞ୍ଜିନ୍ ସରକାରକୁ ମଧ୍ୟ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଚାଷୀ ଜବାବ ଦେବେ, ଜନସାଧାରଣ ଜବାବ ଦେବେ।
ରାଜଧାନୀରେ ମାତିଛନ୍ତି ଲୁଟେରା। ଏମିତି ସେମିତି ଲୁଟେରା ନୁହନ୍ତି, ପୁରା ହାଇ ପ୍ରୋଫାଇଲ୍ ଲୁଟେରା। ବେଶ ପୋଷାକ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ଏମାନେ ଲୁଟେରା ହୋଇଥିବେ। ବିବାହ ଉତ୍ସବକୁ ଅତିଥି ହୋଇ ଆସୁଛନ୍ତି ଆଉ ମୌକା ଦେଖି ଏମାନେ ଲୁଟୁଛନ୍ତି। ରାଜଧାନୀରେ ଏମିତି ଏକ ହାଇ ପ୍ରୋଫାଇଲ୍ ଲୁଟ୍ ଘଟଣା ଏବେ ସାମ୍ନାକୁ ଆସିଛି। ବିବାହ ମଣ୍ଡପରୁ ଗିଫ୍ଟ ବ୍ୟାଗ୍ ଧରି ଚମ୍ପଟ ମାରିଛନ୍ତି ଲୁଟେରା। ନୟାପଲ୍ଲୀରେ ଥିବା ଏକ ଷ୍ଟାର ହୋଟେଲରେ ଚାଲିଥିଲା ଝିଅର ସଙ୍ଗୀତ କାର୍ଯ୍ୟକ୍ରମ। ସମସ୍ତେ ନାଚ ଗୀତରେ ମାତିଥିବା ବେଳେ ଗିଫ୍ଟ ଟଙ୍କା ନେଇ ପାର ହୋଇଗଲା ଚୋର। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ ଚୋର ଏବଂ ତାଙ୍କ ସହଯୋଗୀ କାରରେ ଫେରାର ହୋଇଯାଇଥିଲେ। ବରଯାତ୍ରୀ ବେଶରେ ଆସିଥିଲା ଭଦ୍ରମୁଖା ଚୋର। ଏ ସମସ୍ତ ଘଟଣା ସିସିଟିଭିରେ ରେକର୍ଡ ହୋଇଛି। ଏନେଇ କନ୍ୟା ପିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଆଧାରରେ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବିବାହ ଉତ୍ସବ ବେଳେ ଲୁଟ୍ ଏକଥା କୌଣସି ନୂଆ ନୁହେଁ, କିନ୍ତୁ ପୁଣି ଥରେ ରାଜଧାନୀରେ ଏଭଳି ଘଟଣା ରିପିଟ୍ ହୋଇଛି।
ଏମିତି ସେମିତି ଲୁଟେରା ନୁହନ୍ତି, ଏମାନେ ହେଉଛନ୍ତି ହାଇ ପ୍ରୋଫାଇଲ୍। ଅର୍ଥାତ୍ ଯେତେବେଳେ ଏମାନେ କୌଣସି ବାହାଘରକୁ ଯାଉଛନ୍ତି, ତାଙ୍କର ବେଶ ପୋଷାକ, ଚାଲିଚଳଣି ବା ଠାଣି ଏସବୁକୁ ଦେଖିଲେ ଆପଣ କେବେ ମଧ୍ୟ ଅନୁମାନ କରିପାରିବେ ନାହିଁ ଏମାନେ ଚୋର। କିନ୍ତୁ ଏମାନେ ବିବାହ ଉତ୍ସବରେ ପଶିଲେ ଏବଂ ମୌକା ଦେଖି ଟଙ୍କା ଏବଂ ଅନ୍ୟ ସାମଗ୍ରୀ ନେଇ ଫେରାର ହୋଇଗଲେ।